ନା, ଆମେ ଦୀପାବଳି କେଉଁ ଦିନ ପାଳନ କରୁ, 24 ତାରିଖ ନା 25 ତାରିଖ?
ଶୁଣନ୍ତୁ, ଆମର ବର୍ତ୍ତମାନ ଯେଉଁ ଏଇଟା ସମସ୍ତେ ବି ବର୍ତ୍ତମାନ କନଫ୍ୟୁଜରେ ଅଛନ୍ତି ଯେ 25 ତାରିଖ ଦିନ ହେଉଛି ପୟାଶ୍ରାଦ୍ଧ ଦୀପାବଳି, 24 ତାରିଖ ଦିନ ହେଉଛି ଶ୍ୟାମାକାଳୀ ପୂଜା। ଏବଂ ଯେହେତୁ ସୂର୍ଯ୍ୟପରାଗ ପଡ଼ିଛି, ପୂର୍ଣ୍ଣ ପାଳନ କରିବେ ସମସ୍ତ। ବର୍ତ୍ତମାନ ଲୋକମାନେ ସମସ୍ତେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଏହାର କାରଣ ହେଉଛି କ'ଣ? ଆପଣଙ୍କର ହେଉଛି 24 ତାରିଖ ଶ୍ୟାମାକାଳୀ ପୂଜା ଏବଂ ସେଇଦିନ ସନ୍ଧ୍ୟା 5ଟା 13 ପରେ ଆପଣଙ୍କର ଅମାବାସ୍ୟା ତିଥି ଆସୁଛି। ସନ୍ଧ୍ୟାବେଳକୁ ଯେହେତୁ ଅମାବାସ୍ୟା ତିଥି ଆସୁଛି, ସେଇଦିନ ଆପଣ ପୟାଶ୍ରାଦ୍ଧ, ଦୀପାବଳି ଏବଂ ଶ୍ୟାମାକାଳୀ ପୂଜା। କାହିଁକିନା ଶାସ୍ତ୍ରରେ ଉଲ୍ଲେଖ ଅଛି, ଅମାବାସ୍ୟା ଅର୍ଦ୍ଧରାତ୍ରଶ୍ଚ ମହଗୁରା ଘୋର ରୂପିଣୀ ପ୍ରାଦୁର୍ଭୂତ ମହାଦେବୀ କୋଟି ଯୋଗିନୀ ସହ। ଅର୍ଥାତ୍ ଅର୍ଦ୍ଧରାତ୍ରକୁ ଯଦି ଅମାବାସ୍ୟା ଆସୁଥାଏ, ସେଦିନ ହେଉଛି ଶ୍ୟାମାକାଳୀ ପୂଜା ଏବଂ ପୟାଶ୍ରାଦ୍ଧ ଓ ଦୀପାବଳି ଆଲୋକର ପର୍ବ। ସେଥିପାଇଁ ଆପଣ ସମ୍ପୂର୍ଣ୍ଣ 24 ତାରିଖ ଦିନ ପାଳନ କରନ୍ତୁ।
ଧନ୍ୟବାଦ।